ଚା କରୁଛୁ? ଚା କାହିଁ କରୁଛୁ? ମୁଁ ପଳେଇବି, ଦାନ୍ତ ଫାନ୍ତ ଘଷିବି।
ସେମିତି ଚା ତ।
ଅଳ୍ପ ଟିକେ ଖାଉ। ବାଣୀ।
ଏଠି ଆସିଛି ଗାଁରୁ କ୍ଷୀର, ଫ୍ରିଜରେ ରହିବ, ଫ୍ରିଜରେ ରଖିଥା, ଏବେ ଆଉ ଟିକେ ଗଲେ ବସିବ। ହାଇ ଫ୍ରେଣ୍ଡସ୍, ଦେଖିଲେ ମାନେ ଏମିତି ଝଟକା ଆମେ ପାଇଛୁ, ସରପ୍ରାଇଜ୍। ପ୍ରଥମ ଥର ଶାଶୁ ମାଆଙ୍କ ଠାରୁ ସରପ୍ରାଇଜ୍। ଆମେ ଏଠି ବୋହୂ ମାନେ, ନାତି ନାତୁଣୀ ମାନେ ସରପ୍ରାଇଜ୍ ଦିଅନ୍ତି, ଆମେ ସରପ୍ରାଇଜ୍ ପାଇଛୁ।
ଶାଶୁ ମାଆଙ୍କଠୁ ପାଇଛୁ।
ଏମିତି ସରପ୍ରାଇଜ୍ ମାନେ ଜୀବନ ସାରା ମନେ ରହିବ। ତ ବର୍ଷା ମୋ ଦିଅରଙ୍କ ପାଇଁ ଚା କଲା, କ୍ଷୀର ଚା। ସେ କ୍ଷୀର ଚା ପିଇକିରି ପଳେଇଲେ। ଏଠି ମମିଜୀଙ୍କ ପାଇଁ ମୁଁ ବହୁତ ଦିନ ହେଲେ ମମିଜୀ ୱାଡ଼ାରା ବ୍ଲଗ୍ରେ କହିନି, ଆଜିରୁ ଚାଲିବ। ମମିଜୀଙ୍କ ପାଇଁ ନାଲି ଚା ହବ।
ମମିଜୀଙ୍କ କ୍ଷୀର ଚା ପସନ୍ଦ।
ଆମର ଏ ଘରେ ବି 8-9 ମାସ ପରେ ମମିଜୀ ପ୍ରଥମ ଥର ଆସିଲେ, ବହୁତ ବଡ଼ ସରପ୍ରାଇଜ୍। ଏଠି ଆଣିଛନ୍ତି ବରା, ଆଳୁଚପ। ଯେ ମମିଜୀଙ୍କୁ ଟିକେ ହାଇ କରିଦେବ।
ଓକେ, ହାଏ। ମା ହାଇ କହିଲା। ମା ସବୁ କ'ଣ କ'ଣ ଧରିକି ଆସିଛି ସବୁ ଏଠି? କ'ଣ କ'ଣ ଆଣିଛୁ ତୁ ବାହାର କର, ତୁ କହ। ଏଇଟା ଶୁଖୁଆ। ଆଉ ତୁ ସେଇଠି ରଖେ, ଆଇଁଷ ମୁଁ ସେଇଠି ରଖେ। ତୁ ଯାହା ଆଣିଛୁ ତୁ ସବୁ କହ, କ'ଣ କ'ଣ ଆଣିଛୁ। ହଁ, କହୁନୁ। ଏଇଟା ସଜନା ପତ୍ର। ଏଇଟା କ'ଣ? ପୋଇ। ଆଉ କ'ଣ ଆଣିକି ଆସିଛୁ? ଇଲୋ ଇଲୋ, କଇଁଥ ଆଣିକି ଆସିଛି, ଇଲୋ କଇଁଥ ଆଣିକି ଆସିଛି। ଇଏ କ'ଣ? ଏଇଟା କ'ଣ? ନା ମରା ନଡ଼ିଆ ତେଲ। ଆଉ ବାହାର କରୁନୁ ସବୁ ଗୋଟେ ଗୋଟେ। ଏଇଟା କ'ଣଟା? ଅମୃତଭଣ୍ଡା। ଏତେ କମେଇ ଆଣିଛୁ, ଆମର ଅମୃତ ଖାଇବା ହଉନି। କେତେ ଧରିକି ଆସିଛି ସବୁ। ହଁ, କଇଁଥ। ଇଏ କ'ଣ ବସ୍ତା ଧରିକି ଆସିଛି ଗୋଟେ। ସେ ରଖିଦେଉଛି, ତାକେ ନେଇଯିବ। କିଏ ନେଇଯିବ ଲୋ? ଆଉ ସେ ରଖିଦେଉଛି କ'ଣ?
ତଳେ ଥୁଆ ହେଇଛି, ଆ ଭିତରେ ପୁରେଇଛି।
ଜେଜେମାଙ୍କ ଚାହା ହଉଛି ଏଠି।
ଆଜି କୁହୁ ମ୍ୟାଡ଼ାମ ଆଜି କୁହୁ ମ୍ୟାଡ଼ାମ ସ୍କୁଲ ଯାଇନାହାନ୍ତି।
ଦେଖିକି ପଡ଼ିବ ସବୁଆଡ଼େ।
ଆଜି କୁହୁ ମ୍ୟାଡ଼ାମ ସ୍କୁଲ ଯାଇନାହାନ୍ତି।
ଥଣ୍ଡାରେ ଗଲେନି।
ଥଣ୍ଡା ଧରି ଯାଇଛି।
ବଟ୍ ବଟ୍ ଏଇଟା
ମମିଜୀଙ୍କ ଚା ହେଇଗଲା, ତାଙ୍କୁ ଦେଇଦେବା।
ରୁଟି।
ପରଟା ଖାଇବେ କି ନାହିଁ?
ପରଟା, ପରଟା।
ତାଙ୍କୁ ରୁଟି ସଜେଇଦେବା। ଆମର ଛେନାପୋଡ଼ ଆସିଛି, ତାକୁ ବି ସେ ଖାଇବେ କି ନାହିଁ? ଚଲ।
ଅଫର କରିଦେବ, ସେ ଖାଇବେନି ଚାହା।
ଆମର ସକାଳେ ବାସି ରୁଟି।
ତାପରେ ଟିକେ ତରକାରୀ ନାଇଁ, ବରା।
ବରା।
ଏ ଟିକେ।
ଗୋଟେ ପୁଡ଼ି।
ଏଟା ପୁଦି।
ପୁଡ଼ି।
ପୁଡ଼ି।
ଚାଲ ଦେଖି
ବସନ୍ତୁ।
ଏଇଠି।
ମୋ ମା ଆଜି କିଛି ନ କହିକି, କାହାକୁ ନ କହିକି ସରପ୍ରାଇଜ ଦେଇଛି ସମସ୍ତଙ୍କୁ। ପୁରା ଆସିକି ମାନେ କିଛି ନ କହି କାଲି କଥା ହେଲା, ଆଜି କିଛି ନାହିଁ। ସକାଳୁ ମତେ ଦିବ୍ୟ ପାଖରୁ ଫୋନ ଆସିଛି, ଆଉ ହଉଛି ମା ପହଞ୍ଚିଲେ? ମୁଁ ମଜାରେ କହୁଛି ହଁ ପହଞ୍ଚିଗଲେ। ସେ କହୁଛି କଥା ହେବୁ? ମୁଁ କହିଲି 12ଟା ବେଳକୁ କଥା ହେବୁ, ରହ ଏବେ ନାହିଁ। ହେଲା, ଦେଖିଲା ବେଳକୁ ଇଏ ସତରେ ଆସି ପହଞ୍ଚି। ହଁ।
ବୁଡ଼େଇ ଖାଉନ ରୁଟି।
କେମିତି ହେଇଛି ବୋଉର ହାତ ଚାହା? କେମିତି ହେଇଛି? ଆଁ? ହଁ, ଖରାପ ହଉଥିବ।
ନାଇଟ୍ ଡ୍ୟୁଟିରୁ ଆସିବାକୁ ତାଙ୍କ ବୋଉ ଆସି ପହଞ୍ଚିଗଲେ। ମାନେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍। କେମିତି ଲାଗିଲା ବା ତମ ବୋଉଙ୍କୁ ଦେଖିକିରି? ହାଁ?
ବାପା, ନିଦ ନିଦରେ କହୁନ, ଭଲ ଲାଗେ।
କେମିତି ଲାଗିଲା ସରପ୍ରାଇଜଟା ସେଟା କୁହ ଟିକେ। ମୁଁ ତ ପୁରା ସରପ୍ରାଇଜ୍ ଯେତେବେଳେ ମିଲୁଙ୍କ ଫୋନ୍ ଆସିଲା। କି ରୂପ ମୁଁ ଦେଖିଲି, କି ରୂପ, କି ରୂପ ମୁଁ ଦେଖୁଛି। ମାନେ ଚଷମା ଲଗେଇ ତୁ ଅଜା ଅଜା ଚଷମା ଲଗେଇ ପଢ଼ନ୍ତି।
ଯୋଉଟା ଯାହାକୁ ଦେଖାଯାଏନି ସେମାନେ ମୋ ଚଷମା ଅଛି, ମୁଁ ପିନ୍ଧିକି ଥୋଡ଼ି ନା ବାବା, ମୁଁ ବି ମୋର ଆଖି କାଟି।
ମାନେ ଚଷମା ଆସିଛି ବାପାଙ୍କୁ ଚଷମା ଦେଖେଇଲୁ, ବାପାଙ୍କୁ ଚଷମା ଦେଖେଇଲୁ, ଚଷମା ଲଗେଇଲୁ, ପାଠ ଶହେ ଶହେରେ ହବ।
ଚଷମା ଅଛି ଦେଖିଛ?
ଇଏ ପୁରା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ, ଶହେ ଶହେ ମହାତ୍ମା ଗାନ୍ଧୀ।
ଦେଖାଯାଉଛି?
ଦେଖ।
ତମ ଆଖି କିଛି ହେଲାନି? ଆଉ ମୋର ବୁଲେଇ ଆସିଥିଲା। ଶୁଣୁ, ଚଷମା ଲଗେଇଲା ମାନେ ପେପର ପଢ଼ିବ ସେ। ପଢ଼ୁନୁ, ପେପର ପଢ଼, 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 ପଢ଼।
ଭାଇ ଭାଇ, ପୁରା କରିବନି।
ହଁ।
ଏଇ ଓଡ଼ିଆଟା ମୁଁ ପଢି।
ତ ଏଠି ଜେଜେମାଙ୍କ ପାଇଁ ବ୍ଲାଙ୍କେଟ୍ ବାହାର କରୁଛୁ, ଦେଖିବା ଆଉ ଏକ୍ସଟ୍ରା ବ୍ଲାଙ୍କେଟ୍ ଅଛି କି ନାହିଁ। ଦେ, ଏଇଟା ଜେଜେମାକୁ ଘୋଡ଼େଇ ଦେ। ବ୍ରେକଫାଷ୍ଟ ସମସ୍ତଙ୍କର ଏଠି ହେଇଯାଉଛି। ସାର୍ଙ୍କୁ ନିଦ ଜୋର ଲାଗିଲାଣି। ସାର୍ କହୁଛନ୍ତି ନିଦ ଜୋରେ। ଆଖି ଦେଖେଇଲା, ଆଖି ଦେଖେଇଲା, ପୁରା ନିଶା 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 ରାତି ନିଶାକୁ ସରପ୍ରାଇଜ୍ ପାଇଲ ନା କ'ଣ? ଛେନାପୋଡ଼ ରୁଟି, ଇଏ ବରା, ଘୁଗୁନି, ପରଟା ସବୁ ମିଶେଇକିରି। ଏଠି ମମି ଜି ଚାଉଳ ବି ଆଣିଥିଲେ। ବହୁତ ଦିନ ପରେ ଆମର ଚାଉଳ ଆସିଲା। ସେ ଆଉ ଟିକେ ଖଟକୁ ଲଗେଇ ଦିଅ, ବାଟ ହେଉଛି କି ଝୁଣ୍ଟି ପଡ଼ିବ, ମୁଁ ପଡ଼ିବି। ହଁ, ପାଣି ବହୁତ ପିଇଲ, ରାତି ଅନିଦ୍ରା। ପାଣି ପିଇକି ଶୁଅ। ଡିଷ୍ଟର୍ବ କାହିଁ କରୁଛ? ଏବେ ଆମ କୁହୁ ଅଳତା ଲଗେଇବ। ଦେଖନ୍ତୁ, ଆମ କୁହୁ ଏବେ ଅଳତା ଲଗେଇବ। ଆମ କୁହୁ ଏବେ ଅଳତା ଲଗେଇବ। ଆମ କୁହୁ ଏବେ ଅଳତା ଲଗେଇବ।
ଏଥର ବ୍ଲଡ ଭଲ ଆଉଥରେ।
ଅଳତା ଲଗା, ଗୋଡ଼ରେ ଲଗା, ଗୋଡ଼ରେ ଲଗା, ଗୋଡ଼ରେ, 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 ଗୋଡ଼ରେ। ଅଳତା ଯେମିତି ଲଗାନ୍ତି ସେମିତି ଲଗା।
ସେମିତି ନୁହଁ, ଏମିତି।
ହୁଁ, ବଢ଼ିଆ ମଜା ଲାଗେ। କିନ୍ତୁ ଦେଖାଯାଉଛି କେମିତି ପୁରା ଏଇଟା ପୁରା ପାଚିଲା ବୋଲି ପୁରା ରଙ୍ଗ ଦେଖାଯାଉଛି। ଦେଖ, ପୁରା ଅଳତା। ତ ଏଠି ପୋଇ ମଞ୍ଜିଟି ଅଳତା ଲଗା ପର୍ବ ଚାଲିଲା।
ଆଉ ଆଣିବି।
ଏଇ ଦେଖି, ଯୋଉଟା ନବୁ ଏଗୁଡ଼ା ଏମିତି କଳା ଗୁଡ଼ା ନବୁ।
କଳା ଗୁଡ଼ା।
କଞ୍ଚା ଗୁଡ଼ା ନବୁନୁ।
ହଉ, ଏଇଟା କଳାଟା। ମୁଁ ଏଇଟା ରୋଷେଇ
ପୋଇ ମଞ୍ଜି ଧୁମ୍ ସାରା ଆସିଛି, ଫେଭରେଟ୍ ମୋର।
ଏଥର ରୋଷେଇ।
ହଁ, ନେଇଯା, ସଢ଼େଇରେ ପୁରୀ ରୋଷେଇ କର, ଚୁଲି ଲଗା। ଅଳତା ହେଇଗଲା ରେଡ଼ି, ଆଉ କ'ଣ? ରୋଷେଇ କରିବାକୁ ଏବେ ରେଡ଼ି ହେଲି ଟିକେ। ଆଜି ସକାଳୁ ସମସ୍ତେ ଜଲ୍ଦି ଉଠିଥିଲୁ, ମାନେ ଆମ ଟାଇମ୍ ଅପେକ୍ଷା। ତାପରେ ରାତି ସାରା ମୁଁ କାଲି ଶୋଇନଥିଲି। ଇଏ ନାହାନ୍ତି ରାତିରେ, ମାନେ ମୁଁ ଶୋଇବି କେମିତି? ମୋତେ ଡର ଡର। ମୁଁ କହିଥିଲି ବ୍ଲଗ୍ରେ, ଡର ଡର ଲାଗିଲା। ସେ ଜଣେ ଭାଇନାଙ୍କ, ସେ ଯେଉଁ ଭାଇନାଙ୍କର ଡେଥ୍ ହେଇଯାଇଛି, ତ ସବୁ ମନେ ପଡ଼ୁଥିଲା ଆଡ଼ୁ ସାଡ଼ୁ କଥା ସବୁ, ଭଲ ଲାଗୁନଥିଲା କିଛି। ତ ସକାଳୁ ବି ଜଲ୍ଦି ଉଠା ହେଇଥିଲା, ତ ଟିକେ ଗଡ଼ପଡ଼ ହେଲି। କିନ୍ତୁ ଗଡ଼ପଡ଼ ବେଳେ ଜମା ବି ମୁଁ ଅନ୍ୟ ଦିନ ଶୋଇପଡ଼େ ପୁରା ଇଏ ଟାଇମ୍ରେ। ଯେହେତୁ ଆଜି ଶାଶୁ ମା ଆସିଛନ୍ତି, ମନରେ ଡର ଡର। ଯେମିତିକି ସବୁବେଳେ କହେ, ଗାଁ ଖାଇବା ଆମ ଖାଇବା ଲେଟ୍ ଲାଟ୍ ହେବ ନା, କିନ୍ତୁ ତାଙ୍କୁ ଟିକେ ଜଲ୍ଦି ଖୁଆଇବା ପାଇଁ ମୁଁ ଜମା ଛାନିଆ ହେଇ ସେଠି ଖାଲି ପଡ଼ି ପଡ଼ିକିରି ଆସିଲି ରୋଷେଇ କରିବାକୁ। ମୁଁ ନାଇଁ, ରୋଷେଇ କରିଦିଏ, କଟାକଟି କରିଦିଏ, ତାଙ୍କ ଖବର ବୁଝି ସାରେ, ତାପରେ ଶୋଇବି ଉପର ଓଳି।
ଖାଲି ମଞ୍ଜି, ଖାଲି ମଞ୍ଜି।
ଖାଲି ମଞ୍ଜି।
ତମ ପାଇଁ ମଞ୍ଜି ଆଣିକି।
ମୁଁ ଭଲ ପାଏ ବହୁତ। ଦେଖିବା, ତୁ ମୁଁ ଗୋଟେ କଥା କହିଥାନ୍ତି, ତୁ ଏ କଇଁଥ ନେଇକିରି ବିକି ଦେଇ ଆସିବୁ ହାଟରେ।
ଏବେ ପଚିଯାଇଛି କେତେ ଟଙ୍କା ଆଣି, ସେ ମତେ ବାଡ଼େଇବ ଧରିକି।
ତୋ ମା ତ ପଚରା ହିଁ ଆଣେ।
ମତେ ବାଡ଼େଇବ ଧରିକି ଗୋଡେଇ ଗୋଡେଇ।
ଗୋଟା 5 ଟଙ୍କା ଲେଖାରେ ବିକିଦେବୁ।
ଏଇଟା ଏ
କିଛି ନାହିଁ, ଗୋଟେ ଦୁଇଟା ଖାଇବା କଥା। 3 3 6 7 କିଛି।
ଓ।
ହଁ, ଯାଉଛି, ଫଟେଇକି ଦେଖିବା।
ଏ ପାଚି ଯାଇଥିଲା ତ ଶୀଘ୍ର ଫାଟିଯାଅ।
ପାଚିନି ତ, ତୁ କହିଲୁ ପୋକରାଟା।
ହଁ, ସେଇଟା କିନ୍ତୁ-
ପୋକରାଟା।
ଏ କଣ ଫାଟୁନି କାହିଁକି?
ଢୋ, ଏଇଟା ଦେଖ, ପାଚିଛି ବୋଲି ଏଇ ଫାଟିଲା।
ଏ ପାଚି ନା ପଚି?
ତାପରେ କ'ଣ ହେଇଦେଲି, କେମିତି ମାରି। ଆମେ ବସିକି ବାଣ ଫୁଟେଇବା।
ଓଲୋ, ହଁ, ଯାଉଛି ଯାଉଛି। ଏଇ ଯୋଉ ତୁ ତ ସଜନା ଶାଗ କେବେ ଧରିକି ଆସୁନା, ଆଜି କଣ ଧରିକି ଆସିଛୁ? ଦିଟା ହେଇଥିଲା ନା, ତୋର କଣ ଅଲଗା କହ ବା ତୁ।
କିଛି କାରଣ, କିଛି କାରଣ ଥିବ ନା।
ବୋଲି ନା ଆଉ ଏମିତି ହେଇଥିଲା, ତୁ କାହା ଘରୁ ଆଣିବୁ କେମିତି?
ବୋଉର ସଜନା ଶାଗ ଖାଇବାକୁ ଇଚ୍ଛା ତ।
ତୋ ବୋଉର ସଜନା ଶାଗ ଖାଇବାକୁ ଇଚ୍ଛା ବୋଲି ଦେଖିଦେଇଛୁ ନା? ହଁ, ଏବେ ଆଉ କିଛି କହିଲାନି। ଏଇ ଏଇ କହ ଟିକେ।
ସଜନା ଶାଗ ଗୁଡ଼ା ସବୁ ଝଡ଼ି ଯାଇଛି, ଝଡ଼ି ଯାଇଛି। ଯୁଆଡ଼ୁ ଆଣିଲେ ମାନେ ଝଡ଼ିଯିବ, ସାଙ୍ଗେ ସାଙ୍ଗେ ତୋଳିବ, ଖାଇବ।
ତମର ଇଏ ନଥିଲା, ତୁ ଯଦି ମତେ କହିଥାନ୍ତୁ। ମୁଁ କାଲି ରିଲରେ ଗୋଟେ ଦେଖିଲି ଯୋଉ କଣ ନରକୋଳି, ସେ କହିଥାନ୍ତେ ଆଣିବା ପାଇଁ। ସେ କହିବା କଥା ନା ନାଇଁ?
ଆମର ଏଠି ମାର୍କେଟ ଧରିକିରି ଆମେ ବସିଛୁ ସାନ ଝିଆରୀ କଟାକଟି ବଟା ବଟି ସବୁ ହବ।
ଆଉ ସାନ ଆସିଲା ବେଳକୁ
ଏ ବାଇଗଣ କାଳେ ବାଡ଼ିରୁ ଆସିଛି। ବର୍ଷା ସବୁ ଗୋଟେ ଗୋଟେ ପଚାରୁଛି। ବଢ଼ିଆ ବାଇଗଣ ହେଇଛି। ହଁ, ଏଇଟା ଲାଗୁଛି ଯେ ବାଡ଼ି ଭଳିଆ ଫ୍ରେଶ୍ ବାଡ଼ି ବାଇଗଣ। ଏ ପାଣି କଖାରୁକୁ ବିଲୁଆ ଖାଇ ଦେଇଛି। ଦେଖେ, ବିଲୁଆ ଖାଇବା କ'ଣ ଆଣିଛୁ?
ବିଲୁଆ ଖାଇଛି, କଣ ଆଣିଛୁ? ଏ ଦେଖୁନୁ, ଏ ନିଜେ ଦେଖ।
ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ମୁଁ କହିଲି ଏମିତି ପେନ୍ଥି ସହ ପକେଇଦେବି।
ତୁ ଯୋଉ ଆଣିନୁ ସବୁ ଏ ଦେଖ, ମୁଁ ଖାଇବିନି ତୋର। ଏ କଣ?
ତା ଦେହରେ ପୋକ ଦେଖା, ପୋକ ବାହାରିଲା।
କଣ ତୁ କାଇଁ ଆଣିଛୁ? ଏ କଣ ଦେଖ ଟିକେ, ନିଜେ ଦେଖ।
ଧରିକି ଦେଖ।
ସେ ମତେ ଧରି
ଏଇଟା ଧରିକି ଦେଖ, ଧରିକି ଦେଖା।
ମୁଁ ଆଇଲେ ପକେଇବୁ।
ତ ଏଇ ଶୁଖୁଆ ଦିଟା ଆମର ଭଜା ହବ।
ନେ।
ଏମିତି ମାଛ ହେଇଯାଇଛି।
ନେ ନେ।
ନାଇଁ।
ତ ମମି ଯେ କହୁଛନ୍ତି ଇଏ ହେଉଛି ଆଲେଇ କି ଫାସି ଇଆ କହୁଛନ୍ତି। ଏଥିରେ ଭାଜିବି ଆ ପାଇଁ ମସଲା ଦେଇକିରି। ଆଉ ଇଏ ଚିଙ୍ଗୁଡ଼ି ଶୁଖୁଆ ଇଏ ସବୁ ନଷ୍ଟ କରିଦେବ ଲାଗିଲା। ଚିଙ୍ଗୁଡ଼ି ଶୁଖୁଆଟା ଏତେ ଧୂଳି।
ଦିଟା ଦିଟା ତିନିଟା ନଷ୍ଟ କରିଦେଲାଣି।
ବହୁତ ଧୂଳି ଶୁଖୁଆ, ବହୁତ ଧୂଳି। ହେଇ ହେଇ, ତୁ ତ ଧୋଇ ପାରୁନୁ। କହ ମୁଁ କରିଦେବି ସବୁ। ସେ କହିବ ମୁଁ ସବୁ କରିଦେବି। ଆଇଁଷ କରନା ଟ୍ୟାପରା। ଦେଖା, ମୁଁ ଖୋଲେ ଦେଖା ପାଣି। ତ ଏଟାକୁ ଚକଟି ଚକଟି ଧୋଇବା, କାହିଁକିନା ଶୁଖା ହେଇଥାଏ, ବାଲି ଫାଲି ପଶିକି ରହିଥାଏ। ତାପରେ ଭଜା ହବ। ତାପରେ ଏଇଟା ମସଲା ଦେଇକି ଭାଜିବି। ଆଉ ସିଏ ଶୁଖୁଆ ଦେଖିକିରି ପୁରା ଏକ୍ସାଇଟ୍।
ଆରେ ଭାଇ, ମୁଁ ବୁଝିପାରୁନି, ଚିଙ୍ଗୁଡ଼ି ନା କଣ?
ନାଇଁ, ସେ ଡାଙ୍ଗ ଡୁଙ୍ଗା।
କଣ କହନ୍ତି?
ଚୁଡ଼ା ଭଳିଆ ହିଁ ଲାଗେ। ଆଉ ଟିକେ, ଆଉ ଥରେ ପାଣି ତୁମର ପଡ଼ିଲାଣି।
ନଷ୍ଟ କଲା।
ଦେଖା।
ଚିଙ୍ଗୁଡ଼ି।
ଦେଖା ଦେଖା, ଏଇ ପୁରା ଧୂଳି ଚିଙ୍ଗୁଡ଼ି, ମୋତେ ପୁରା ଅଜୀବ ଲାଗୁଛି। ଆଉ ଟିକେ ବଡ଼ ହେଇଥିଲେ ଭଲ ଲାଗିଥାନ୍ତା। ପତା ନାହିଁ କ'ଣ ଲାଗିବ କ'ଣ ନାହିଁ। ରନ୍ଧା ତ ହେଉଛି। ପୁଅ ତାଙ୍କର କହିକି, ମା ପୁଅଙ୍କର ସେମ୍ କଥା, ପୋଇ ଚିଙ୍ଗୁଡ଼ି ବନାଅ, ପୋଇ ଚିଙ୍ଗୁଡ଼ି ଶୁଖୁଆ। ମୁଁ ବେଶୀ ପକେଇନି।
ଦାଦା କହିଲେ ପଇସା ଚିଙ୍ଗୁଡ଼ି ଦେଖିଲେ
ହଁ, ଦାଦା କହିବେ ଏତେ ଧୂଳି ତୁ ବୋଉ ଆଣିଛୁ, ବୋଉ ତୁ ଏତେ ଧୂଳି ଆଣିଛୁ। ହାତରେ ଓଜା ଟିକେ। ତ ଏଇ ଚିଙ୍ଗୁଡ଼ି ବି ଜେଜେମାକୁ ଦେଖି ବହୁତ ଫୁଲେଇ ହେଉଛି ଆଜି।
ଚୁଡ଼ା ଲାଗୁଛି।
ଜେଜେମାକୁ ଦେଖିକିରି ବର୍ଷା ଆଉ ବହୁତ ଫୁଲେଇ ହେଉଛନ୍ତି। ଆପଣମାନେ ଜାଣିପାରୁଥିବେ। ଆପଣମାନେ କହିବା ପୂର୍ବରୁ ମୁଁ କହିଦେଲି, ଜେଜେମାକୁ ଦେଖିକିରି ବହୁତ ଫୁଲେଇ ହେଉଛନ୍ତି।
ଏଇଠି କଙ୍କଡ଼ା।
ବାସ୍ନା, ବାସ୍ନା, ମୋତେ ବାସ୍ନାଟା ହିଁ ଭଲ ଲାଗେ।
ନା, ଚୁଡ଼ା ଲାଗୁଛି।
ହଁ, ଚୁଡ଼ା ପାଟିକନା। ଜେଜେମା, ଇଏ ଚିଙ୍ଗୁଡ଼ି ଶୁଖୁଆ ନା ଚୁଡ଼ା ଆଣିଛୁ ବୋଲି ପଚାରି।
ମୁଁ ଆଣେ କହିଲି।
ଏଠି ବର୍ଷା ଆଲେଇ ଶୁଖୁଆକୁ କାତି ଛଡ଼େଇ ଦେଉଛି। ମୁଁ କହିଲି ପନିକିରେ ଛଡ଼ା। କହିଲା ନାଇଁ, ମୁଁ ଛୁରୀରେ କରିବି ବେଟର୍। ସେ ଗାଧେଇନି ପାଧେଇନି। ତୁ ରାମ୍ପି ଦେଲେ ମନ ଇଚ୍ଛା ତାକୁ କ'ଣ ଛଡ଼େଇ ଦେଲୁ, ସେ ଶୁଖୁଆ ପୁରା ଉଠିଗଲା ଉପର। ହଁ, ଆସିବନି ଯୋଉଟା କହିବ ପୁରା ହଁ ମୁଁ କରିଦେବି ଶହେ ଶହେରେ। ଦାଦା ରାତି ଡ୍ୟୁଟି ନ କଲେ ସେ ଏବେ ସବୁ କଥା ନାହିଁ। ସେ ଶୋଇଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଦେଖେ, ମାଛ ଶୁଖୁଆର ସ୍କିନ୍ ବାହାର କରିଦେଲୁ। କ୍ରିମ୍ ଦେଲୁ? ହଁ, କେଉଁ କ୍ରିମ୍ଟା ଦେଖେଇଲୁ? ହଁ, ସେଇଟା। ଏଇଟା ଟିକେ ଦେବୁ। ବ୍ଲାଉଜ ଆଣ। ଆଜି କୁହୁ କହିଲା ମୁଁ ଜେଜେମାର ସବୁ ଦାୟିତ୍ୱ ନେବି। ଆଜି ବର୍ଷା ଦିଦିକି ଦିଆହେବନି ନା କ'ଣ? ନାତୁଣୀ ମାନେ କରିବେ ସେବା। ନେଲୁ ଗୁଦୁ, ଜେଜେମାକୁ ଦେବୁ, ପାଟିରେ ପକଉଥା, ରୋଷେଇ ସରିଲେ ଖାଇବ। ଏଇ ଚିଙ୍ଗୁଡ଼ି ଶୁଖୁଆ, ଏଇଟା ହେଉଛି ଖାସିୟତ। ଇଏ ତ ଯେଉଁ ବାସ୍ନା ହେବ, ସେଇଥିରେ ହିଁ ଖାଇବା ପେଲି ହେଇଯିବ। ଟିକେ ଏପଟ ସେପଟ କରିକିରି ମୁଁ ଏନେ ପାଣି ଦେଇଦେବି। ମୁଁ ବେଶୀ ପକେଇଲିନି, କାହିଁକିନା ଦେଖିବା ଆଜି ଫାଷ୍ଟ ଟାଇମ୍ କ'ଣ ଲାଗୁଛି, ଏତେ ଧୂଳି ଚିଙ୍ଗୁଡ଼ିର ଟେଷ୍ଟଟା କେମିତି ଆସୁଛି। ଆରେ ଉଠିବନି? ଲଞ୍ଚ କରିବନି? 2ଟା ବାଜିଲାଣି। ଓ ସାରେ, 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 ସାରଙ୍କୁ କଡ଼ା ନିଦ ଭାଙ୍ଗିବନି।
ଭାଙ୍ଗିବନି ଏବେ ସାରଙ୍କୁ ନିଦ। ରାତି ସାରା ଶୁଆ ହେଇନି, କାମ ହେଉଥିଲା। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଚୁନା ପୁରା ଧୂଳି ଚିଙ୍ଗୁଡ଼ି ପୋଇ ମଞ୍ଜି ତରକାରୀ ପୁରା ରେଡ଼ି ହେଇଗଲା। ବାସ୍ନାଟା ପୁରା ଚହଟୁଛି, ଚିଙ୍ଗୁଡ଼ି ତ ଦେଖାଯାଉନି। ଦେଖୁଥିବେ ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି, କିନ୍ତୁ ବାସ୍ନାଟା ବଢ଼ିଆ ହେଉଛି। ଜାଣିଥିବେ ତ ଶୁଖୁଆ ପଡ଼ିଲେ କେମିତି ବାସ୍ନା ହୁଏ। ଆଉ ତ ଏଇଟା ହେଇଗଲା। ମୁଁ
ଏଇଠି ବାପା ଜେଜେମା ଉଠିକି ସାରିଲା ପରେ ଜେଜେମା ସାଥିରେ ଗେହ୍ଲା ହେବାକୁ ଆସିଛନ୍ତି ନା। ପୁଅ ଉଠିଲେ ମାମା ସାଥିରେ ଗେହ୍ଲା ହେବେ। ତୁ ତ ସବୁବେଳେ ଫୋନ୍ ଖେଞ୍ଚୁତା ନା। ହଉ, ଗାଧେଇ ଯା।
ଏଠି ମୋର ଶୁଖୁଆ ରାଇ ହେଉଛି। ତେଲ ଦେଇଦେଲି, ତାପରେ ଟମାଟୋ ଦେଇଦେଲି ଚପ୍, ଗୋଟେ ଟମାଟୋ। ଆଉ ତ ଦେଖନ୍ତୁ, ଶୁଖୁଆ ରାଇ ବି ହେଇଗଲା। ଧନିଆ ପତ୍ର ଉପରେ ଦେଇଦେଇଛି। ଖାଲି ନାଁକୁ ହାତ ମରା ହେବ, ସେମିତି ମେଞ୍ଚେ ମେଞ୍ଚେ ଖାଇବାର ନାହିଁ। ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ମୋ ଶାଶୁ ମମ୍ ଆସିଯାଇଛନ୍ତି। ମୋ ଶାଶୁ ଆସିଛନ୍ତି, ତୁମେ କ'ଣ କହିବ?
ଖୁସି।
ବହୁତ ଖୁସି। ତ ମୋ ଶାଶୁ ମମ୍ ଆସିଯାଇଛନ୍ତି। ମୁଁ ଧୀରେ ଧୀରେ ଓହୋ, ମୁଁ ଧୀରେ ଧୀରେ କଥା କହୁଛି।
ରହିବୁ ବାବା, ଥଣ୍ଡା ଦୋଷ।
ବୋଉଙ୍କୁ ଏବେ ଖାଇବା ଦେଇକି ଆସିଲି, ଖାଉଛନ୍ତି ସିଏ। ଆଉ ଆମେମାନେ ଏବେ ଖାଇବୁ। ତାଙ୍କୁ ଟିକେ ଆଗ ଦେଇଦେଇଛି, ଯେମିତିକି ଟିକେ ଜଲ୍ଦି ଭୋକ ହେବ ସେଇଆ ଭାବିକିରି। ଆଜି ଆଉ ମୁଁ ବିଲକୁଲ ସମୟ ପାଇଲିନି, ରୋଷେଇବାସରେ ଲାଗିଲି।
ମାଛର କଣ୍ଟା ବେଶୀ ଅଛି।
ମାଛ ନୁହେଁ, ଶୁଖୁଆ।
ଶୁଖୁଆ ଭିତରେ। ଜେଜେମା, ଶୁଖୁଆ କେମିତି ହେଇଛି? ଭଲ? ଚିଲେଇ କହୁନ ଭଲ। ଆଉ ଏଇଟା କ'ଣ କହନ୍ତି କି ତରକାରୀ? ହଁ, ଭଲ ହେଇଛି। ଆଉ ତମ ବୋଉ ବନେଇଛନ୍ତି ରୋଷେଇ, କେମିତି ଲାଗିଲା?
କୋଉ ବୋଉର ଭଲ ଲାଗେ?
ତିନି ବୋଉ।
କୋଉ ବୋଉର ବେଶୀ ଭଲ ଲାଗେ? ସମସ୍ତଙ୍କର ନା ତୋ ହାତ?
ତ ଏବେ ଆମର ପୁଣି ଅଣ୍ଡା ମଧ୍ୟ ହେଉଛି। ଅଣ୍ଡା ପୋଚ୍ ବର୍ଷା କରୁଛି। ବୋହୁର ଅଣ୍ଡା ପୋଚ୍, ଆମମାନଙ୍କର ଅଣ୍ଡା ଆମଲେଟ୍। ଏଇଟା ବର୍ଷା କରୁଛି। ବୋଉ ତ ଖାଇବେନି ଅଣ୍ଡା, ଆମେମାନେ ହିଁ ଖାଇବୁ।
ଓ, ତୁ କରୁଛୁ।
ମାଆକୁ ପଚାରିବା, ଆଉ କ'ଣ ପଚାରିବା?
ଚୁଙ୍ଗୁଡ଼ି।
ପୁରା ଗୁଣ୍ଡ ଚିଙ୍ଗୁଡ଼ି।
ଏଇ ଏତେ କ'ଣ ଆଣିଛୁ? ସବୁ ଖାଇବୁ?
କାଢ଼ିକିରି ଖାଇବା।
ମାନେ ଏ ଚୁଙ୍ଗୁଡ଼ି ଶୁଖୁଆ ବୋଉ କୋଉଠୁ ଆଣିଛୁ?
ବାଛିଲ।
ରାମା, ଆଉ ସେଇ ଯୋଉ ରାମା।
ରାମା।
ସେଇ ଚୁଙ୍ଗୁଡ଼ି ଶୁଖୁଆ ଭଳିଆ ଦେଖା ହଉନି।
ଟିକେ ପଳେଇଲା। ମୁଁ ତ ଏଇ ଜାଗା ଚିଙ୍ଗୁଡ଼ି ମିଳୁନି ମତେ ଏ ଜାଗା।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଆସିଦ।
ସେ ଗଲା କୁଆଡ଼େ?
ମା ଲୋ, ତୁ କଣ ଶୁଖୁଆ ଆଣିଛୁ ତ ନାତୁଣୀ ଚିଙ୍ଗୁଡ଼ି ଶୁଖୁଆ ପାଉନି।
ତରକାରୀ ଚିଙ୍ଗୁଡ଼ି ପାଉନି।
ତରକାରୀ ଚିଙ୍ଗୁଡ଼ି
ମତେ ମିଳୁନି, ମତେ ମିଳିଗଲା
ମିଳିବନି ଲୋ ମା, ମିଶି ଯାଇଛି ତା ଭିତରେ।
ମୁଁ ତାକୁ କଣ ବାଛି ନା କରିବାକୁ ପଡ଼ିବ? ବାଛି ଦେଖାଯିବ କାଳେ।
ବଡ଼ ତରକାରୀ କେମିତି ଲାଗୁଛି କହ, କୁହ। ତମକୁ କେମିତି ଲାଗୁଛି?
ମିଡିୟମ।
ଦାଦା ହେଇଥିଲେ ବଡ଼ ବଡ଼ ଆସିବ, ବଡ଼ ବଡ଼ ହେଇନଥିଲ।
ତାପରେ ଦିଦି ଫୋପାଡ଼ି।
ଭଲ ନାଇଁ, ପାତଳି ଟାଇପର ନା।
1 2 3।
ଶୋଉନୁ।
ଏବେ ଟିକେ ଶୁଖୁଆ ମସଲା ଚଖିଆ ୟାଙ୍କର ମୋର। ତରକାରୀଟା ତ ବଢ଼ିଆ ହେଇଛି।
ଚଷମା।
ଚିଙ୍ଗୁଡ଼ି ମିଳୁନି, ବଡ଼ ତରକାରୀଟା ବଢ଼ିଆ ହେଇଛି।
ଚିଙ୍ଗୁଡ଼ିଟା ମିଳିବ କାଳେ ନା।
ତରକାରୀରେ ଚିଙ୍ଗୁଡ଼ି ଦେଖାଯାଉନି, କିନ୍ତୁ ବାସ୍ନାଟା ବଢ଼ିଆ ହେଉଛି, ଟେଷ୍ଟି ଲାଗୁଛି।
ଲାଜବାବ।
ଲାଜବାବ।
ହୁଁ ହୁଁ।
ହୁଁ ହୁଁ।
ଏଠି ପକେଇଦେଲେ ଅଣ୍ଡା।
ଶୁଖୁଆ ଖାଇବା।
ବଢ଼ିଆ ଲାଗୁଛି। ତା ଦେହରେ ଏଇଟା ଖାଇବ ଚୋବେଇକି ରୁଟି ପରିକା।
ଶୁଖୁଆର କଥା କ'ଣ କହିବି, କହିହେବନି।
ଶୁଖୁଆ।
ଶୁଖୁଆ ହେଉଛି ଶୁଖୁଆ।
ପୋଚ କଥା। ପୋଚ କଥା କହିହେବନି।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ପୋଚ ଭିତରେ ବସିଛି ସେ ଶୁଖୁଆର ମସଲା ଖାଇବା।
ଏଇଟା ହେଲା ପାଣି ଆଖିଆ, ପାଣି ଆଖିଆ ଶୁଖୁଆ, କଣ୍ଟା ବହୁତ।
ସବୁବେଳେ ପାଣି ପିଏ ଖାଦ୍ୟ।
ବଢ଼ିଆ ଲାଗୁଛି। ତମେ ଖାଇଲ ଶୁଖୁଆ?
ପାଣି କେବେ ସବୁବେଳେ ପିଏ। ଏ ମାଛ ସବୁବେଳେ ପାଣି ପିଏ, ଖାଦ୍ୟ କିଛି ଖାଏନି। ହେଲେ ଆନା ପାଣି ଖେଳି ଯାଇଛି।
ତୁ ତ ଜାଣିଛୁ ସବୁ ଆଉ। ଯିଏ ଯାହା ନାଁଟା ଖାଇବ ତା ନା ସେଇଆ ନା କଣ?
ଆଉ କ'ଣ ମୋ ନା କୁହୁ କଣ ପାଇଁ ହେଲା? କାହିଁକିନା ମୁଁ ଭଲ ଟୋନରେ କହେ। ଥଣ୍ଡା ଧରିଛି ବି ତ କହିପାରୁନି ହେଲା। କହିପାରୁନି।
ପଖାଳଟା ହେଲେ, ପଖାଳ ହେଲେ ଜମିଥାନ୍ତା। ହଁ, ଚାଲନ୍ତୁ, ଖାଇଚାଲନ୍ତୁ।
ଯେମିତି ଆନା ବର୍ଷା, ଯୁଆଡ଼େ ଯିବ ସେ ଜାଗାରେ ବର୍ଷା ହବ।
କୋଉଟା ନାଇନ୍ ପାଖକୁ ଯିବ?
ତୁ ଟାଇମ୍ କହୁନୁ ତ, ତୋ ଟାଇମ୍
15 ମିନିଟ୍ ନା 20 ମିନିଟ୍ ତ।
ଶୁଖୁଆ ମାଡ଼ରେ ଆଜି ଭାତ ଆମର ଦୌଡ଼ିଲା।
ଦେଖିକି କହୁନୁ କେତେବେଳେ ଦବୁ?
ଶୁଖୁଆ ମାଡ଼ରେ ଆଜି ଆମର ଭାତ ଖତମ। ଏଇ ଶୁଖୁଆଟା ସବୁ ଭାତ ଟେକି ନେଇଯାଉଛି। ଫ୍ରେଣ୍ଡସ୍, ଆଜି ପେଟ ପୁରା ଫାଟି ଯାଇଛି, ଆଉ ବାକି ନାହିଁ। ମାନେ ଏତେ ଫାଟି ଯାଇଛି, ଏତେ ଫାଟି ଯାଇଛି, ମାନେ ହଲି ହେଉନି ଆଉ। ମୁଁ କହିଲି ଏବେ ଆଉ ହଲି ହେବନି, ଏବେ ଚାଲ ରେଷ୍ଟ କରିବା, ତାପରେ ଯାହା। ଯେଉଁ ଚିଙ୍ଗୁଡ଼ି, ଚୁନା ଚିଙ୍ଗୁଡ଼ିଟା, କିନ୍ତୁ ଯେଉଁ ପୋଇ ପଡ଼ିଲା, ମଞ୍ଜି ଫଞ୍ଜି, ପୋଇ ମଞ୍ଜି ହେରା, ସେ ବଢ଼ିଆ ବାସ୍ନା ହେଲା, ବହୁତ ଟେଷ୍ଟି। ସରିଯାଇଛି, ଏତିକି ଟିକେ ଦେଇ ପାଇଁ ଖାଲି ଅଛି ଚାଖିବା ପାଇଁ। ଦେଇ ସେମିତିରେ ଚିଙ୍ଗୁଡ଼ି ପୋଇ ତ ଭଲ ପାଏନି। ମିକ୍ସ ଘାଣ୍ଟ ଦେଇ ଆଉ କୁହୁ ଭଲ ପାଆନ୍ତିନି। ମୋର ମିକ୍ସ ଘାଣ୍ଟ ବହୁତ ଫେଭରେଟ୍। ଆଉ ସେ ଶୁଖୁଆଟା, ସେଇଟା ବି ବଢ଼ିଆ ହେଇଥିଲା। ଏତେ ଖାଇଛୁ ଯେ ପେଟ ଫୁଲ ହେଇଯାଇଛି ପୁରା। ବଢ଼ିଆ ଲାଗିଲା। ମମି ଯେ ତାଙ୍କର ଖାଇ ପିଇକି ଶୋଇଲେ, ଆଉ ଆମେ ସବୁ ଖାଇ ପିଇକି ଏପଟ ସେପଟ ହେଉଛୁ। ମୁଁ ଟିକେ ଏବେ ରେଷ୍ଟ କରିବି। ଉଠିଲେ ପୁଣି ମମିଜୀଙ୍କୁ ଚାଏ ପାନି ନାସ୍ତା। ସନ୍ଧ୍ୟାବେଳେ କ'ଣ ଖାଇବା କରିବା ଦେଖିବା। ତ ଫ୍ରେଣ୍ଡ, ସକାଳୁ କ୍ଷୀର ଆସିଲା, ସକାଳୁ ବସିଥାନ୍ତେ, କିନ୍ତୁ ସକାଳେ ହେଲେ ଆକୁ ବସେଇବା କ'ଣ ଆଇଁଷ ହେଇଛି ଦେଖ, କିଛି ହବନି ଏବେ। ସକାଳୁ ଆମେ ରୋଷେଇ ବାସରେ ଲାଗି
ଗଲା କାଇଁ କିଛି ନାହିଁ।
କ୍ଷୀର ବୋଟଲ ଆଇସ୍।
ଯେ ଏଇ ଢାଳିଛ ଗଲା।
ତ ଏ କଣ ଅପୂର୍ବ କଥା କହୁଛି ଗୁଦୁ କହିଲା।
କଣ ଅପୂର୍ବ? ନାଇଁ, କଣ କ୍ଷୀର ଢାଳି ହଉନି? ଅପୂର୍ବ ମ୍ୟାଜିକ, ମ୍ୟାଜିକ।
କ୍ଷୀରଟା ଥିଲା ଫ୍ରିଜରରେ, ସେ ପୁରା ଆଇସ୍ ହେଇଯାଇଛି। ତ ଏବେ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ମମି ଜି କହୁଛନ୍ତି ସାଙ୍ଗେ ସାଙ୍ଗେ କାହିଁ ବସେଇଲନି?
କାଲି ରାତିରୁ ଧୂଆଁ ହେଲାଣି, ତା ସାଙ୍ଗେ ସାଙ୍ଗେ
ଏବେ ମେଲ୍ଟ ହେଇଯିବ। ସକାଳେ ଆମର ରୋଷେଇ ବଟାରେ ବ୍ୟସ୍ତ ହେଇଗଲୁ, ଆଇଁଷ ଫାଇଁଷ ବନେଇବା, ତାପରେ ଇଏ ନାଇଟ୍ ଡ୍ୟୁଟି, ଏ ସବୁ ପୁରା ଝାମେଲା ସକାଳେ ଥିଲା। ଏବେ ଫ୍ରି ହେଇକିରି ବସେଇଲି। ଆଉ ଏବେ ମୁଁ ଟିକେ ଏଠି ମଖାନା ଭାଜିବି। ଟିକେ ମଖାନା ଆମେ ଖାଇବୁ, ଆଜି ମୁଡ୍ ହଉଛି। ମୁଁ ଆଣିକି
ମଖାନା ଏ ବାହାରିଗଲା, ବାହାରିଗଲା, ବାହାରିଗଲା ରେ।
ତା ଉପରେ ଶୋଇ ତା ନିଜ ବୁଡୁ ବାକି ଥିଲା, ତା ଉପରେ ଶୋଇ ପଡ଼ିଲା।
ଦିଅ ତାକୁ। ଦିଅ ତାକୁ, ପୁରେଇ ଦିଅ। ସେ ବାହାରିଲା, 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 ବାହାରିଲା।
ଇ
ସେ ନାଇଁ, ସିଏ ବାହାରି ପଡିବ।
ଛାଡ, ଛାଡ।
କାହିଁ କହିଲ, ସେ ଯୋଉ ବରଫଟା ନୁହଁ ତା ଭିତରେ।
ଛାଡ, ଛାଡ, କଣ କରିବା?
ହଁ, ହେଲା ତ ସେଇଠି ଖୋଲ।
ଦେଖନ୍ତୁ କେତେ ପିଓର କ୍ଷୀର।
ସେଇଠି
ନାଇଁ, ଥାଉ, ସେଟା ଆହୁରି ମେଲ୍ଟ ହଉ। ତ ମୁଁ ମସଲା ତାର ଭାଜୁଛି।
ମୋ ହାତ କ୍ଷୀର ହେଇଗଲା।
ମଖାନା। ମଖାନା ଭାଜିବା, ଟିକେ ଖାଇବା ଶୀତ ଶୀତ ସନ୍ଧ୍ୟା।
ଏ ଦେଖିଲୁ କେତେ କ୍ଷୀର ନଷ୍ଟ କରିଦେଲେ ମାମା।
ନଷ୍ଟ।
ଦେଖ ଦେଖ।
ସବୁ ଏକ ନମ୍ବର।
ଏକ ନମ୍ବର।
ଗୁ, ତୁ ମଖାନା ଖାଇବୁ?
ଏଇ ଏଇ, ମୋ କ୍ୟାମେରା ହଲୁଛି ଏଇ।
ଗୁ, ତୁ ମଖାନା ଖାଇବୁ?
ଚଷମା, ମଖାନା ଖାଇବ?
ଚଷମା ତ ପିନ୍ଧିନୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କଲି। ଆଜିର ବ୍ଲଗ୍ ବହୁତ ହି ଖାସ୍ ଥିଲା ଆମମାନଙ୍କ ପାଇଁ, ପ୍ଲସ୍ ଆପଣମାନଙ୍କ ପାଇଁ।
Surprise.
ଆମ ପାଇଁ ତ ବହୁତ ହି ଖାସ୍ ଥିଲା। ଆପଣମାନେ ପଚାରନ୍ତି ନା ଶାଶୁ, ତ ଆପଣମାନେ ସମସ୍ତେ କେବେଠୁ ମୋତେ କମେଣ୍ଟସ୍ କରୁଥିଲେ ଯେ ଏଇ ସମୟରେ ଚିନୁ ତୁମର ଶାଶୁ ଆସୁନାହାନ୍ତି, ଶାଶୁ ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ। ତ ଆମେ ବି ସେଇଆ ଭାବୁଥିଲୁ କୋଉଦିନ ଆସିବେ। ତ ସମୟକୁ ଅପେକ୍ଷା କରିଥିଲୁ, ସେ ସମୟ ଆସିଗଲା। ମମି ଯେ ତାଙ୍କର ସରପ୍ରାଇଜ ଦେଇକି ଆସିଯାଇଛନ୍ତି, କିଛି ନ କହିକି ନ ଜଣେଇକିରି। କାଲି ଏମିତି ନର୍ମାଲି ଏମିତି ବେଳେ ଅଧେ କଥା ହୁଅନ୍ତି, କ'ଣ କହୁଥିଲ କ'ଣ ନାହିଁ। ଆଜି ଆସିଯାଇଛନ୍ତି ସକାଳୁ ସକାଳୁ। ଆଜି ମୋ ଦିଅର ଫୋନ୍ କରି କହୁଛନ୍ତି ଆଉ ବଡ଼ ବୋଉ ଆସିଛନ୍ତି, ଆଉ ଭାଇ ଦେଖିଲା ବେଳକୁ ଡ୍ୟୁଟିରେ ବସିଛନ୍ତି। ତ ମୋ ଦିଅର ଆଣିକିରି ଆମ ଘରେ ଛାଡ଼ିଲେ। ଆମେ ବି ସବୁ ଆଶ୍ଚର୍ଯ୍ୟ ହେଲା।
ମତେ ଦିବ୍ୟ ଫୋନ କରି କହୁଛି ମା ପହଞ୍ଚିଲେଣି।
ତ ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିଛି, ଆମର ବି ଆପଣମାନଙ୍କର ବି। ଆଜି ଦିନଟା ଘରେ ବହୁତ ହି ଖାସ୍ ଲାଗୁଛି। କିଏ ଜଣେ ଗାଁରୁ ଆସିଲେ ବହୁତ ହି ଭଲ ଲାଗେ, ସେଥିପାଇଁ ବହୁତ ହି ଭଲ ଲାଗୁଥିଲା ଆଜି। ଆଉ ଆପଣମାନଙ୍କର ମଧ୍ୟ ଅପେକ୍ଷାର ଅନ୍ତ। ଆମର ଏଇ ବ୍ଲଗ୍ଟା ପୁରା ସରପ୍ରାଇଜ, ଆପଣମାନଙ୍କୁ ବି ସରପ୍ରାଇଜ। ଆରେ ଚିନୁର ଘରେ ଚିନୁର ଶାଶୁ, ପୁଣି ଏଇ ସମୟରେ ଏତେ ବାଧାବିଘ୍ନ ସବୁ ହେଇଥିଲା, ମନମାଳିନ୍ୟ ହେଇଥିଲା, ତା ଭିତରେ ଚିନୁର ଶାଶୁ ଆସିଛନ୍ତି, ଇଏ ହେଲା ସରପ୍ରାଇଜ। ଆଉ ଆମ ଚଷମିସକୁ ଦେଖୁଥିବେ ତ।
ନାଇଁ,
ଏଇଠି ଆମେ ରହିଲୁ। ବାଏ ବାଏ, ବାଏ ବାଏ କରିଦିଅ।
Bye bye, bye bye.
Like, share, subscribe ନିଶ୍ଚୟ କରିବେ। ଏଇଟା ଗୋଟେ ବଢିଆ ବ୍ଲଗ ଯାଇଛି। ଏତେ ମନମାଳିନ୍ୟ ଭିତରେ ଶାଶୁ ମା ଆସିକି ସରପ୍ରାଇଜ ଦେଇଛନ୍ତି।
ତ ଆପଣମାନେ ଏଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ, ନହେଲେ ଭଲ ହବନି।
ଶାଶୁମା ଝଟକା ଦେଇଛନ୍ତି, ଶାଶୁମା ଝଟକା ଦେଇଛନ୍ତି।
ଶାଶୁମା ଝଟକା ଦେଇଛନ୍ତି।